ଶିକ୍ଷକ ଅଭାବ ତାତିଲେ ଅଭିଭାବକ। ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଗଣାଗଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଥିବାବେଳେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଫଳରେ ଏତେ ପିଲାଙ୍କୁ ଠିକ୍ ଭାବେ ପାଠ ପଢ଼ାଇବାରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଗୁହାରି କଲେ ବି କେହି ଶୁଣୁନଥିବାରୁ ସ୍କୁଲରେ ତାଲା ପକାଇ ଗାଁ ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ପାଠ ପଢ଼ି ପାରୁନାହୁଁ ଆଉ ଆମ ସ୍କୁଲରେ ଶିକ୍ଷକ ଆସିଲେ ଆମେ ପାଠ ପଢ଼ୁ, ନହେଲେ ଆଉ ଆମେ ସ୍କୁଲ ଆସିବୁନି।
ଆମ ସ୍କୁଲରେ ଶିକ୍ଷକ ନାହାନ୍ତି ବୋଲି ଧାରଣାରେ ବସିଛୁ। ଆଜକୁ 5 ମାସ ହେଲା ଶିକ୍ଷକ ନାହାନ୍ତି, ତେଣୁକରି ପିଲାମାନେ ସବୁ ଘରେ ବସିଛନ୍ତି, ହରିଜନ ପିଲାମାନେ, ଗରିବ ପିଲାମାନେ। ଆଉ ସିଓ ସାର୍ଙ୍କ ପାଖକୁ ଯାଇକି 10 ଥର, 20 ଥର ଯାଇକି ତାଙ୍କୁ ଆପ୍ଲିକେସନ୍ ଦେଇକି ଅଭିଯୋଗ କରୁଛନ୍ତି। ସେମାନେ ଆଜି କହୁଛନ୍ତି ହଁ କାଲି ଦେବୁ, ପରଦିନ ଦେବୁ, ତାର ଦିନ ଦେବୁ, ସେ ବି ଏଇଟା ଶୁଣୁନାହାନ୍ତି।
ଦୀର୍ଘ 5 ମାସ ହେବ ସ୍କୁଲରେ ଶିକ୍ଷକ ଅଭାବ, ପିଲାମାନେ ପଢ଼ିବାରେ ଅସୁବିଧା ହେଉଛନ୍ତି। ସେଇଥିପାଇଁ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନେ ଆସି ତାଲା ପକାଇଛନ୍ତି। ଆମେ ଗ୍ରାମବାସୀ ତାଙ୍କୁ ସମର୍ଥନ ଦେଇଛୁ।